ଘନ କୁହୁଡ଼ି କାଳ ହେଲା। ପୁରୀରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସାରି ଫେରୁଥିବା ସମୟରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଣ୍ଡୁପୁର ଛକରେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ହୋଇଛି। ପଶ୍ଚିମବଙ୍ଗକୁ ଫେରୁଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ କାର ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାରେ ଦୁଇ ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ଅଛନ୍ତି। ଖବର ପାଇବା ପରେ ଜାତୀୟ ରାଜପଥର ପାଟ୍ରୋଲିଂ ପୋଲିସ ଏବଂ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ବସ୍ତା ଥାନା ପୋଲିସ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଅଜିତ ଦାସ ଆମ ସହିତ ଆମର ସହଯୋଗୀ ରହୁଛନ୍ତି। ଅଜିତ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ବ୍ୟକ୍ତି ବିଶେଷ ବା ଏ ଗାଡ଼ିରେ ଯେଉଁମାନେ ଆସୁଥିଲେ, କୋଉଠୁ ଆସୁଥିଲେ ପଶ୍ଚିମବଙ୍ଗର, କେତେ ଗୁରୁତର ଏମାନେ ହେଇଛନ୍ତି, କେମିତି ଦୁର୍ଘଟଣା ଘଟିଲା ଏବଂ କୋଉ ଜାଗାରେ ଘଟିଲା?
ଦେଖନ୍ତୁ ସୁନନ୍ଦନ, ଘନ କୁହୁଡି ହେଇଛି କାଳ, କାରଣ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ସେମାନେ ପଶ୍ଚିମବଙ୍ଗ ଫେରୁଥିଲେ। ସେମାନେ 2 ଦିନ ପୂର୍ବରୁ ଅର୍ଥାତ୍ ଶନିବାର ଦିନ ସେମାନେ ପୁରୀ ଜଗନ୍ନାଥ ଧାମକୁ ଯାଇଥିଲେ ଏବଂ ରବିବାର ରହିଛନ୍ତି ଏବଂ ରବିବାର ରହିବା ପରେ କାଲି ରାତିରେ କି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳ ଅର୍ଥାତ୍ ତାଙ୍କ ଘରକୁ ଫେରୁଥିଲେ। ଘରକୁ ଫେରିବା ସମୟରେ ବସ୍ତା ଥାନା ଅନ୍ତର୍ଗତ ଯୋଉ 16 ନମ୍ବର ଜାତୀୟ ରାଜପଥ କୁଣ୍ଡୁପୁର ଛକ ନିକଟରେ ସେଠି ଅଜଣା ଗୋଟେ ଗାଡି ଧକ୍କା ଦେଇଥିଲା, ଯାହା ଫଳରେ କି ଗାଡିଟି ପୁରା ଭାଙ୍ଗି ଚୁରମାର ହେଇଯାଇଛି ଏବଂ ସେଥିରେ 4 ଜଣ, ଗୋଟେ ପରିବାରରେ 4 ଜଣ ଲୋକ ଥିଲେ, 4 ଜଣ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଦୁର୍ଘଟଣା ପରେ ପେଟ୍ରୋଲିଂ ଯାଉଥିବା ପୋଲିସ ଏବଂ ଯୋଉ ଏନ୍ଏଚ୍ ରେ ଯୋଉ ଲୋକମାନେ ଥିଲେ ସେମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ବସ୍ତାରେ କରାଇ ତାଙ୍କୁ ଗୁରୁତର ହେବାରୁ ବର୍ତ୍ତମାନ ବାଲେଶ୍ୱର ତାଙ୍କୁ ରେଫର କରାଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ପାଇଁ। ଦେଖୁଛନ୍ତି କେମିତି ଅବସ୍ଥା ହେଇଛି ଗାଡ଼ିର। କୁହୁଡ଼ି ଥିଲା, ପ୍ରବଳ କୁହୁଡ଼ି ବର୍ତ୍ତମାନ ସମୟରେ ରହୁଛି ଏବଂ ସେଥିପାଇଁ ସବୁ ଅଞ୍ଚଳକୁ ପ୍ରାୟତଃ ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି। ଆପଣମାନଙ୍କୁ ବି ଅନୁରୋଧ ଏବଂ ନିବେଦନ, ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ଖାସ କରି ସନ୍ଧ୍ୟା ସମୟରେ, ରାତିର ସମୟରେ ଏବଂ ଭୋର ସମୟରେ ଧ୍ୟାନପୂର୍ବକ ଗାଡ଼ି ଚଳାନ୍ତୁ, କାରଣ ଅନେକ ସମୟରେ ଏମିତି ଦୁର୍ଘଟଣାମାନ ଘଟୁଛି। ଇଏ ପୁରୀରୁ ଜଗନ୍ନାଥଙ୍କର ଦର୍ଶନ ସାରି ଫେରୁଥିବା ସମୟରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆମେ ଆପଣଙ୍କୁ କହୁଛୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଣ୍ଡୁପୁର ଛକରେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ହୋଇଛି।